ସଲାମ ସହିଦ। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର ଯେ ଆଜି ହେବ ସହିଦଙ୍କ ଶେଷକୃତ୍ୟ। ଜନ୍ମମାଟିରେ ଅଜିତଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ଅନନ୍ତନାଗରେ ସହିଦ ହୋଇଥିଲେ ଅଜିତ। ଜନ୍ମମାଟିରେ ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜନ୍ମମାଟିରେ ପହଞ୍ଚିଲା ସହିଦ ଓଡିଆ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର ଏବଂ କାମାକ୍ଷାନଗର ବଡସୁଆଁଳ ଗାଁରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ରାତିରେ ଭୁବନେଶ୍ୱର ଏୟାରପୋର୍ଟ ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଥିଲା ଏବଂ ତାପରେ ପରେ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଗାର୍ଡ ଅଫ୍ ଅନର ଦିଆଯାଉଛି ସହିଦ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀରକୁ। ଆପଣ ଦେଖୁଛନ୍ତି ଏହାର ସିଧା ଦୃଶ୍ୟ। ଏହା ପୂର୍ବରୁ ସହିଦଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଢେଙ୍କାନାଳ ମିନି ଷ୍ଟାଡିୟମରେ ସହିଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକାରଣ୍ୟ ହୋଇଛି। ଇଏ ହେଉଛି ଲୋକାରଣ୍ୟର ଦୃଶ୍ୟ, ଯେତେବେଳେ ସହିଦ ଯବାନଙ୍କର ମର ଶରୀର ବା ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିଥିଲା। ଇଏ ହେଉଛି ଗୋଟେ ଦୃଶ୍ୟ ଯେ ଏ ଦୃଶ୍ୟ ହିଁ ବୟାନ କରେ ଯେ ସେନା ପ୍ରତି ଲୋକଙ୍କର ଭଲ ପାଇବା, ସେନା ପ୍ରତି ଲୋକଙ୍କର ସମ୍ମାନ। ଗୋଟେ ପରିବାର ଜଣେ ସଦସ୍ୟ ଚାଲିଗଲେ ସେ ପରିବାର କେବଳ କାନ୍ଦେ, କିନ୍ତୁ ଯେତେବେଳେ ଜଣେ ଯବାନ ଶହୀଦ ହୁଏ, କେବଳ ଯେ ପରିବାର, କେବଳ ଯେ ସେ ଗାଁ ତା ନୁହେଁ, ସାରା ଦେଶ ତା ପାଇଁ କାନ୍ଦେ, କାରଣ ଦେଶ ମାତୃକା ପାଇଁ ଶହୀଦ ହୋଇଥାଏ ଯବାନଟିଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ତରୁଣ ଦାସ। ତରୁଣ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଜନ୍ମମାଟିରେ ତ ପହଞ୍ଚି ସାରିଛି ଶହୀଦ ଯବାନଙ୍କ ପାର୍ଥିବ ଶରୀର, ବର୍ତ୍ତମାନ ସେଠି ଦୃଶ୍ୟ କିଭଳି ରହିଛି?
ହଁ ନଳିନୀ, ଏଭଳି ଆପଣ ସୂଚନା ଦଉଥିଲେ କି ସାଧାରଣ ଲୋକଟେ ମଲେ ଯେଭଳିଆ ବି କେବଳ ପରିବାର କାନ୍ଦନ୍ତି, କିନ୍ତୁ ଗୋଟେ ଯବାନ ମଲେ ସାରା ଦେଶ କଣ ସାରା ରାଜ୍ୟ ସମସ୍ତେ ମାନେ ଆବାଳ ବୃଦ୍ଧ ସମସ୍ତେ କାନ୍ଦନ୍ତି। ଠିକ ସେଇଭଳିଆ ଆଜି ଅଜିତର ମରା ଶରୀର ଯେତେବେଳେ 11:30 ଭିତରେ ତାଙ୍କ ଘରେ ପହଞ୍ଚିଥିଲା ଏବଂ ଶୋକାକୁଳ ପରିବେଶରେ ପହଞ୍ଚିଥିଲା, ହଜାର ହଜାର ସମର୍ଥକଙ୍କ ମଧ୍ୟରେ ଯାଇକି ତାର ପାର୍ଥିବ ଶରୀର ସାଙ୍ଗରେ ଯାଇକି ପହଞ୍ଚିଥିଲେ ଏବଂ ସେଠି ଶୋକାକୁଳ ପରିବେଶ ହେଇଥିଲା ଏବଂ ଟୋଟାଲ ତାଙ୍କର ବଡସୁଆଁଳ ଯୋଉ ଗାଁ ଅଛି, ଗାଁରେ ଗୋଟେ ପରିକ୍ରମା କରିଥିଲେ ଏବଂ ସେଠୁ ସିଧାସଳଖ ଆସିଥିଲା ଗାଁର ଯୋଉ ସୁଆଁଳ ଅଛି ଶ୍ମଶାନ ପଡିଆ, ଶ୍ମଶାନ ପଡିଆଟି ସେଇଠି ଯୋଉ ରାଷ୍ଟ୍ର ମର୍ଯ୍ୟାଦା ଦିଆହେଇଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ତାର ମୁଖାଗ୍ନି ତାର ଯିଏକି ତାର ବଡ ଭାଇ ଆଲୋକ ସାହୁ ସେ ମୁଖାଗ୍ନି ଦେଇଛନ୍ତି। ବର୍ତ୍ତମାନ ଅଗ୍ନି ସଂଯୋଗ ହେଇଛି ନଳିନୀ।
ତରୁଣ, ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେହେତୁ ତାର ବଡ ଭାଇ ଆଲୋକ ସାହୁ ସେ ମୁଖାଗ୍ନି ଯାହାକି ଅଗ୍ନି ସଂଯୋଗ କରିଛି, ଯୋଉ ତା ପାର୍ଥିବ ଶରୀର ଉପରେ ମୋଟାମୋଟି ଭାବେ କହିବାକୁ ଗଲେ ଟୋଟାଲ ଅଗ୍ନି ସଂଯୋଗ ସରିଯାଇଛି ନଳିନୀ। ଆମେ କହିପାରିବା ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି ବୋଲି ନଳିନୀ।
ତରୁଣ, ଯେତେବେଳେ ତାଙ୍କର ପାର୍ଥିବ ଶରୀର ଜନ୍ମମାଟିରେ ଯାଇ ପହଞ୍ଚିଥିଲା, କେଉଁ କେଉଁମାନେ ଉପସ୍ଥିତ ଥିଲେ?
ହଁ ଦେଖନ୍ତୁ, ଆମେ ତ ଆଶା ରଖିଥିଲେ 10:30 ସୁଦ୍ଧା ସେ ଜନ୍ମ ମାଟିରେ ପହଞ୍ଚିବ, କିନ୍ତୁ କାମାକ୍ଷାନଗରରୁ ବଡସୁଆଁଳ ଯିବା ପର୍ଯ୍ୟନ୍ତ ରାସ୍ତାରେ ଯେତେ ଗାଁ ଅଛି, ଯେତେ ଛକ ଅଛି, ସବୁ ଜାଗାରେ ଲୋକଙ୍କର ମାନେ ଯୋଉ ବୀର ପୁତ୍ର ହରେଇଛନ୍ତି ଏଇ ମାଟି, ଏ ମାଟିର ବୀର ପୁତ୍ରକୁ ଶେଷ ଦର୍ଶନ କରିବା ପାଇଁ ଯାହାକି ପ୍ରତ୍ୟେକ ଛକରେ ଗାଡି ଅଟକେଇବାକୁ ବାଧ୍ୟ ରଖିଛନ୍ତି, ଯାହାଫଳରେ ବହୁତ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ତେଣୁ ଟୋଟାଲି ଏଠି ଶୋକାକୁଳ ପରିବେଶ ଭିତରେ ତାର ଜନ୍ମ ମାଟିରେ ତାର ପାର୍ଥିବ ଶରୀର ପହଞ୍ଚିଲା ଏବଂ ଗାଁ ପରିକ୍ରମା ପରେ ତାର ଗାଁର ଯୋଉ ଅଛି ଶ୍ମଶାନ, ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେଇଛି, ଯାହାକି ରାଷ୍ଟ୍ର ମର୍ଯ୍ୟାଦା ସହ।
ନିହାତି ଭାବରେ ତରୁଣ, ଅନୁରୋଧ କରିବି ଆମ ସହିତ ଫୋନ୍ ଲାଇନ୍ରେ ଟିକେ ଯୋଡ଼ି ହୋଇ ରହିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ଆପଣ ବର୍ତ୍ତମାନ ଦେଖୁଥିବେ, ଯେତେବେଳେ ଜଣେ ଶହୀଦ ଯବାନର ମର ଶରୀର ତାର ଜନ୍ମମାଟିକୁ ଆସି ପହଞ୍ଚୁଛି, ସେତେବେଳେ ଲୋକାରଣ୍ୟ ହେଇଯାଉଛି ସେ ସ୍ଥାନ ଏବଂ ଖାସ କରି ସାଧାରଣ ଜନତାଙ୍କର ବର୍ତ୍ତମାନ ସୈନିକମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା ବଢୁଛି, ସମ୍ମାନ ବଢୁଛି। ପ୍ରକୃତରେ ଇଏ କ'ଣ ସୂଚାଉଛି? ଆପଣ ଦେଖିଥିବେ, ଖାସ କରି କହିପାରିବା ଯେ କାର୍ଗିଲ ଯୁଦ୍ଧ ପରଠାରୁ ବୋଧହୁଏ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ସୈନ୍ୟମାନଙ୍କ ପାଇଁ, ଶହୀଦ ଯବାନମାନଙ୍କ ପାଇଁ ସମ୍ମାନ ଏବଂ ଶ୍ରଦ୍ଧା ବଢୁଛି ସାଧାରଣ ଲୋକଙ୍କର।
ନିଶ୍ଚିତ ଭାବରେ ଇଏ ବୟାନ କରୁଛି, ହୃଦୟ ବିଦାରକ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଶ୍ରଦ୍ଧା ଶ୍ରଦ୍ଧାଞ୍ଜଳି ରହିଛି ସେମାନଙ୍କ ମର ଶରୀର ପ୍ରତି ବା ସେମାନଙ୍କ ଶେଷ ଦର୍ଶନ ପାଇଁ କିଭଳି ଭାବରେ ଲୋକ ବ୍ୟାକୁଳ ହୋଇକି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଇଏ ତାଙ୍କ ଭଲ ପାଇବାକୁ ସାବ୍ୟସ୍ତ କରୁଛି ବା ବୟାନ କରୁଛି। ଆଉ ଯେଉଁମାନେ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ସବୁ ରହିଛନ୍ତି, ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଅତୁଟ ରଖିବା ପାଇଁ, ଅଖଣ୍ଡତା ଅତୁଟ ରଖିବା ପାଇଁ ଯେଉଁମାନେ ଅହୋରାତ୍ର କାମ କରୁଛନ୍ତି, ସେମାନଙ୍କ ପ୍ରତି ଆମର ରହିବା ଦରକାର ଏଭଳି ଦରଦ ବା ଏଭଳି ସମ୍ମାନ ରହିବା ଦରକାର, କାହିଁକିନା ସେମାନଙ୍କ ଯୋଗୁଁ ଆମେ ଏଠି ଆଜି ସୁଖ ସ୍ୱାଚ୍ଛନ୍ଦରେ ଜୀବନ ନିର୍ବାହ କରିପାରୁଛନ୍ତି। ଏଣୁ ଏଇ ଯେଉଁ ମାନସିକତା, ଏଇ ଯେଉଁ ସେମାନଙ୍କ ପ୍ରତି ଯେଉଁ ଦରଦ ଏ ରହିବା କଥା, ଇଏ ସ୍ୱାଭାବିକ। ଆଉ ଇଏ ବିଶେଷ ଭାବରେ ଯାହା କହିଲେ, ସେମାନଙ୍କ ମାନେ ମର ଶରୀର ଯେଉଁ ଆସୁଛି ଆଉ ସେମାନଙ୍କୁ ଯେଭଳି ଭାବରେ ଉପଯୁକ୍ତ ଭାବରେ ଯଥାର୍ଥ ଭାବରେ ସମ୍ମାନ ପ୍ରଦର୍ଶନ କରାହେଉଛି, ସେ ସେମାନେ ସାଧାରଣ ଲୋକଙ୍କ ଭିତରେ କେବଳ ଖାଲି
ମହାପାତ୍ର, ଆପଣ ମଧ୍ୟ ଦେଖିଥିବେ ଯେ ଇଏ ଜଣେ ଯବାନ ଶହୀଦ ହୋଇଛନ୍ତି ତା ନୁହେଁ, ଅନେକ ଯବାନ ଯେତେବେଳେ ଶହୀଦ ହୁଅନ୍ତି ସେତେବେଳେ ତାଙ୍କ ମର ଶରୀର ଆସେ, ଖାସ କରି ଗାଁରେ ଆସି ପହଞ୍ଚେ, ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଏ। କିନ୍ତୁ ଏବେ ଆପଣ ଦେଖୁଥିବେ ଜଣେ ସୈନିକ, ସାଧାରଣ ସୈନିକ ବି ହଉ, ଯଦି ସେ ଶହୀଦ ହେଉଛନ୍ତି, ଯେତେବେଳେ ତାଙ୍କ ମର ଶରୀର ଆସି ପହଞ୍ଚୁଛି ବା ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚୁଛି, ସାଧାରଣ ଲୋକ ପୁରା ଇନଭଲ୍ଭ ସେଥିରେ ହେଉଛନ୍ତି ଏବଂ ସେମାନେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସବୁ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ପ୍ରକୃତରେ ଇଏ କ'ଣ ସୂଚାଉଛି? ଯେତେବେଳେ ସାଧାରଣ ଲୋକଟିଏ ସୈନିକମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ବଢୁଛି, କହିପାରିବା ଯେ ଦେଶ ସୁରକ୍ଷିତ ବୋଲି?
ନାଇଁ, କଥା ହେଉଛି ଯେ ଆମର ସମ୍ବିଧାନ ମଧ୍ୟ ଆମକୁ, ମୁଁ ଖାଲି କହିବା ପାଇଁ ଚାହେଁ ଏଭଳି ଭାବରେ, ଗୋଟେ ମର ଶରୀର ବା ଦିବଙ୍ଗତ ଯିଏ ହେଇଯାଉଛନ୍ତି ତା ପ୍ରତି ମଧ୍ୟ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯିବାର ବିଧି ରହିଛି। ତାକୁ ଆପଣ ଗୋଟେ ମର ଶରୀରକୁ ଆପଣ ଡିସରେସ୍ପେକ୍ଟଫୁଲ୍ ବା ଅସମ୍ମାନଜନକ ଭାବରେ ବ୍ୟବହାର କରିପାରିବେନି। ଇଏ ହେଉଛି କଥା। ବିଶେଷ କରି ଯେଉଁମାନେ ଯବାନ ହେଉଛନ୍ତି, ଆପଣ ଯାହା କହିଲେ, ସେ ଜାଣିକି ଉଚ୍ଚ ପଦବୀଧାରୀ ହୁଅନ୍ତୁ ବା ତଳ ଶ୍ରେଣୀର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଯବାନ ହେଉଛନ୍ତି, ସହିଦ ହେଉଛନ୍ତି ବା ବୀରଗତି ପ୍ରାପ୍ତି ହେଉଛନ୍ତି, ସେମାନଙ୍କର କାମ କ'ଣ? ଦେଶର ସୁରକ୍ଷା, ଅଖଣ୍ଡତା, ସାର୍ବଭୌମତ୍ୱ ଅତୁଟ ରଖିବା ବା ତାକୁ ରକ୍ଷା କରିବା। ସେ ଜାଗରୂକତା ମୁଁ ଭାବୁଛି ବିଶେଷ ଭାବରେ ବଢ଼ିଛି ଏଇଥିପାଇଁ, କାହିଁକିନା ଏଇ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ ବହୁଳ ପ୍ରଚାର ପ୍ରସାର ଫଳରେ ସାଧାରଣ ଲୋକଙ୍କର ଯେଉଁ ସଚେତନତା ସେ ବିଶେଷ ଭାବରେ ବୃଦ୍ଧି ପାଇଛି। ଆଗରୁ ଯେ ଏଇ ମନୋଭାବ ନଥିଲା ସେ କଥା ନୁହେଁ, ସମସ୍ତଙ୍କ ମନରେ ଥିଲା, କିନ୍ତୁ ଇଏ ନିଶ୍ଚିତ ଭାବରେ ଲୋକମାନଙ୍କୁ ଅଧିକ ନିକଟତର କରିବାରେ ସହାୟକ ହେଇଛି। କେବଳ ଖାଲି ସେ ପରିବାର ବର୍ଗ ନୁହେଁ, ଆପଣ ଲକ୍ଷ୍ୟ କରନ୍ତୁ, ସେ ଯାହା କହୁଥିଲେ, ଆପଣଙ୍କ ପ୍ରତିନିଧି କହୁଥିଲେ ଯେ କାମାକ୍ଷାନଗରରୁ ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରତ୍ୟେକ ଛକ, ପ୍ରତ୍ୟେକ ଜାଗାରେ ଲୋକ ଅଟକେଇକି ତାଙ୍କର ଶ୍ରଦ୍ଧାଞ୍ଜଳି ବା ସୁମନ ଅର୍ପଣ କରୁଛନ୍ତି। ଏଇ ପ୍ରମାଣିତ କରୁଛି ବା ସାବ୍ୟସ୍ତ କରୁଛି ଯେ ହଁ, ସାଧାରଣ ଲୋକଙ୍କର କିଭଳି ଭାବରେ ଦରଦ ରହିଛି ବା ସମ୍ମାନ ରହିଛି ଯେଉଁମାନେ ରହୁଛନ୍ତି ପ୍ରତିରକ୍ଷା
ଆପଣ ଯେମିତି କହୁଛନ୍ତି, ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକଙ୍କର ଶ୍ରଦ୍ଧା କିଭଳି ରହିଛି, ସମ୍ମାନ କିଭଳି ରହିଛି ଜଣେ ଶହୀଦ ଯବାନଙ୍କ ପ୍ରତି। ଏବଂ ଆପଣ ଆଉ ଗୋଟେ ଜିନିଷ ପରିଲକ୍ଷିତ କରୁଥିବେ ଯେ ଯେତେବେଳେ ବି ଜଣେ ଯବାନଟିଏ ବା ଗୋଟେ ଘରର ପୁଅ ସୈନିକ ହେବା ପାଇଁ ଇଚ୍ଛା ପ୍ରକାଶ କରେ, ସେତେବେଳେ ବାପା ମା ମାନେ ଅଟକାନ୍ତି, କିନ୍ତୁ କାହିଁକି ନା it's a challenging job. କିନ୍ତୁ ଏହା ସତ୍ତ୍ୱେ ଆପଣ ଦେଖିଥିବେ ଅନେକ ଉଚ୍ଚ ଡିଗ୍ରୀଧାରୀ ସମ୍ପନ୍ନ ବ୍ୟକ୍ତିମାନେ ବର୍ତ୍ତମାନ ଇଚ୍ଛୁକ ହେଉଛନ୍ତି ସୈନିକରେ ଭର୍ତ୍ତି ହେବା ପାଇଁ ବା ସେନାରେ ଭର୍ତ୍ତି ହେବା ପାଇଁ। ପ୍ରକୃତରେ ଇଏ କ'ଣ ସୂଚାଉଛି ଆଜିକାଲି?
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଆମର ଗୋଟେ ରକ୍ଷଣଶୀଳ ସମାଜ, କାହିଁକିନା ଆମେ ବିଶେଷ ଭାବରେ ଯେଉଁ ପ୍ରତିରକ୍ଷା ବିଭାଗରେ ପିଲାମାନଙ୍କୁ ଛାଡ଼ିବା ପାଇଁ ଅଭିଭାବକମାନେ ପସନ୍ଦ କରିନଥାନ୍ତି ବା ମାନେ ମାନସିକ ଭାବରେ ଗ୍ରହଣ କରିନଥାନ୍ତି। କିନ୍ତୁ ଆପଣଙ୍କର ଠିକ୍ ବିପରୀତ ଆଭିମୁଖ୍ୟ ଆପଣ ଦେଖିବେ ପଞ୍ଜାବ ବା ଯେଉଁମାନେ ବର୍ଡରିଂ ମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ସେଠି ଗୋଟେ ଘରେ ଯଦି ଦୁଇଟି ପୁଅ ଅଛନ୍ତି ତାହେଲେ ଗୋଟେ ପୁଅ ନିଶ୍ଚିତ ଭାବରେ ପ୍ରତିରକ୍ଷା ବିଭାଗରେ ଯିବ, ତାକୁ ଛାଡ଼ିବେ ସେମାନେ। ତାର କାରଣ ହେଉଛି ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ତାଙ୍କ ପାଇଁ ସବୁଠୁ ବଡ଼ ବା ସବୁଠୁ ବେଶୀ ମହତ୍ତ୍ୱ ରଖେ। ସିଏ ଆସ୍ତେ ଆସ୍ତେ ସେ ମାନସିକତା ଆସ୍ତେ ଆସ୍ତେ ସମଗ୍ର ଭାରତବର୍ଷରେ ଏଖିଣି ପରିବ୍ୟାପ୍ତ ହେବାରେ ଲାଗିଛି, କାହିଁକିନା ସାଧାରଣ ଲୋକଙ୍କର ଯେଉଁ ସଚେତନତା ସୃଷ୍ଟି ହେଇଛି ହେବା ଫଳରେ ଅଭିଭାବକମାନେ ମଧ୍ୟ ଆଉ ସେ ପୂର୍ବ ଭଳି ଆଉ ରକ୍ଷଣଶୀଳ ମନୋଭାବ ପୋଷଣ କରୁନାହାନ୍ତି। ହଁ, ପିଲାମାନଙ୍କୁ ପ୍ରତିରକ୍ଷା ବିଭାଗରେ ଛାଡ଼ିବା ପାଇଁ ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ମଧ୍ୟ ଯୁବକ ସାମିଲ ହେଇଛନ୍ତି ପ୍ରତିରକ୍ଷା ବିଭାଗରେ। ଏପରିକି ବିଜୁବାବୁଙ୍କ ସମୟରେ ମୋର ମନେ ଅଛି, କଳିଙ୍ଗ ରେଜିମେଣ୍ଟ ସ୍ୱତନ୍ତ୍ର ଭାବରେ କରିବା ପାଇଁ ମଧ୍ୟ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା, ଯାହାକି ଏପର୍ଯ୍ୟନ୍ତ ସାକାର ହେଇପାରିନି। ସେ ହେବାର ଜରୁରୀ ଆବଶ୍ୟକତା ରହିଛି। ତାହେଲେ ଓଡ଼ିଶାର ବହୁ ଅଧିକ ପରିମାଣରେ ମଧ୍ୟ ପ୍ରତିରକ୍ଷା ବିଭାଗରେ ଯାଇପାରିବେ ଆମ ପିଲାମାନେ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଦେଖିଥିବେ, ଆଜି ସଂସଦର ମିଳିତ ଅଧିବେଶନକୁ ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ କରୁଥିଲେ, ସେ କହିଲେ ଯେ ସୈନିକ ପିଲାମାନଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା। ତ ଇଏ ଆମେ କହିପାରିବା ଯେ ରାଜନୈତିକ ସ୍ତରରେ ମଧ୍ୟ ସୈନିକମାନଙ୍କୁ ସେତିକି ଗୁରୁତ୍ୱ ଦିଆଯାଉଛି ବୋଲି?
ହଁ, ପରିବର୍ତ୍ତିତ ପରିସ୍ଥିତିରେ ଆପଣଙ୍କର ମୁଁ ମୋର ତ ରହିଛି, ଏଇ ତ ପାର୍ଲାମେଣ୍ଟ କଥା କହିଲେ, ବିଧାନସଭା କଥା ମୁଁ କହୁଛି। ଅତୀତରେ ଏଇ ଯବାନମାନଙ୍କ ପ୍ରତି ବା ପୋଲିସ ବିଭାଗରେ ମଧ୍ୟ ଯେଉଁମାନେ ଦିବଙ୍ଗତ ପ୍ରାପ୍ତି ହେଉଛନ୍ତି ବା ଶହୀଦ ହେଉଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଉନଥିଲା। ତା ଉପରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ନା, ସେମାନଙ୍କର ଯେଉଁ କର୍ତ୍ତବ୍ୟ ଦେଶ ପାଇଁ, ଦେଶ ମାତୃକା ପାଇଁ ସେମାନଙ୍କର ଯେଉଁ କର୍ତ୍ତବ୍ୟବୋଧ, ତାକୁ ଶ୍ରେଷ୍ଠତା ଦେବା ପାଇଁ ସେଇଥିପାଇଁ ତାଙ୍କୁ ମଧ୍ୟ ଉପଯୁକ୍ତ ଭାବେ ସମ୍ମାନିତ କରାଯିବା ଦରକାର। ସେଥିପାଇଁ ବିଧାନସଭାରେ ଆପଣ ଦେଖିବେ ପାର୍ଲାମେଣ୍ଟରେ ଯେଭଳି ଭାବରେ ଆପଣ କରୁଛନ୍ତି, ଏଠି ବିଧାନସଭାରେ ମଧ୍ୟ ସେଭଳି ଭାବରେ ଯେଉଁମାନେ ପୂର୍ବତନ ସଦସ୍ୟ ସେମାନଙ୍କ ସହିତ ଆଙ୍କୁ ମଧ୍ୟ ଦିଆଯାଉଛି, କ'ଣ ଗୃହ ତରଫରୁ ସମ୍ମାନ ପ୍ରଦର୍ଶନ କରାଯାଉଛି ଆଉ ଶୋକ ପ୍ରସ୍ତାବ ପାରିତ କରିକି ସେଠି ପଠାଯାଉଛି ସେମାନଙ୍କ ପରିବାର ବର୍ଗକୁ। ଏଣୁ ଏଇ ଯେଉଁ ଉପଯୁକ୍ତ ଭାବେ ଯେଉଁ ସମ୍ମାନ ପ୍ରଦର୍ଶନ କରାହେଉଛି, ସେ ନିଶ୍ଚିତ ଭାବରେ ସମାଜରେ ଗୋଟେ ସକାରାତ୍ମକ ପ୍ରଭାବ ପକାଉଛି।
ଓକେ ଶ୍ରୀଯୁକ୍ତ ମହାପାତ୍ର, ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି। ଓକେ ଶ୍ରୀଯୁକ୍ତ ମହାପାତ୍ର, ଅଟକାଉଛି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ତରୁଣ। ତରୁଣ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ସେ ସ୍ଥାନରେ ତ ଶୋକାକୁଳ ପରିବେଶ ନିହାତି ଭାବରେ ସୃଷ୍ଟି ହୋଇଥିବ, କାରଣ ଯେତେବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇସାରିଛି, ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି ତରୁଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ତାର ଯୋଉ ଶେଷକୃତ୍ୟ ସମ୍ପନ୍ନ ହେଉଛି, ବର୍ତ୍ତମାନ ସୁଦ୍ଧା ଅଗ୍ନି ହୁତୁ ଦେଇ ଜଳି ଚାଲିଛି ଏବଂ ଯୋଉ ଆସିଥିଲେ ସ୍ୱତଃପ୍ରବୃତ୍ତ ଭାବେ ଯୋଉ ଆବାଳ ବୃଦ୍ଧ ବନିତା ସମୁଦାୟ ଏକତ୍ରିତ ହୋଇଥିଲେ, ସମସ୍ତେ ଆଖିର ଛଳଛଳ ହେଇ ଲୁହ ଧାର ଧାର ଗଡି ଯାଉଥାଏ। ତେଣୁ ଟୋଟାଲି ଏଠି ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଏଠି ଏଇ ଯୋଉ ଶହୀଦର ପାର୍ଥିବ ଶରୀର ଯୋଉ ଅଗ୍ନି ସଂଯୋଗ ହେଲା, ସେଠି ଆସି ଯୋଗ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ଶାନ୍ତିର ସହ ଏଠି ଠିଆ ହେଇ ତାର ଶେଷକୃତ୍ୟ ସମ୍ପନ୍ନ ଦେଖୁଥିଲେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜ୍ଞା କୁହନ୍ତୁ। ହଁ
ଘୋଷଣା କରିଛନ୍ତି ପରିବାର ବର୍ଗଙ୍କ ପ୍ରତି। ମୁଁ ଭାବୁଛି ସେମାନଙ୍କ ପ୍ରତି ଯେତେ ଅଧିକ ପ୍ରୋତ୍ସାହନ ବା ଯେତେ ଅଧିକ ସହାୟତା ଦେଲେ ମଧ୍ୟ ତାହା କମ୍ ହେବ, କାହିଁକିନା ସେମାନଙ୍କ ବଳିଦାନ ତୁଳନାରେ ଇଏ ନିଶ୍ଚିତ ଭାବରେ ଆକୁ ଇଏ କରିବନି।
ଆଜ୍ଞା ଆଜ୍ଞା, ନିହାତି।
ଏଣୁ ସେଥିପାଇଁ ଯେତେ ଅଧିକ ପରିମାଣରେ ପ୍ରୋତ୍ସାହନ ଦିଆଯିବା କଥା ବା ସହାୟତା ଦିଆଯିବା କଥା, ସେଥିପାଇଁ ପ୍ରଶାସନ ଆଗେଇ ଆସିବା ଦରକାର। ତାହେଲେ କ'ଣ କି ଲୋକମାନଙ୍କ ଭିତରେ ବା ପରିବାର ବା ସମସ୍ତଙ୍କ ଭିତରେ ଏ ଦେଶ ରକ୍ଷା ପାଇଁ ବା ଦେଶ ମାତୃକା ପାଇଁ ଯେଉଁ ମମତ୍ୱ ବୋଧ ସେ ଜାଗ୍ରତ ହୋଇପାରିବ ଅଧିକ ପରିମାଣରେ।
ଓକେ, ନିହାତି ଭାବରେ ଯେଭଳି ଭାବରେ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ଯେତେବେଳେ ଗୋଟେ ବୀର ଯବାନ ଦେଶ ମାତୃକା ପାଇଁ ଶହୀଦ ହୁଅନ୍ତି, ସେତେବେଳେ ହିଁ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ଲଗାତାର ମୁଁ ସେଇ କଥା କହି ଆସୁଥିଲି, ଯେତେବେଳେ ଗୋଟେ ପରିବାରର କୌଣସି ପୁଅ ଚାଲିଯାଏ ବା ବାପା ଚାଲିଯାଆନ୍ତି, ସେତେବେଳେ କେବଳ ପରିବାର ଝୁରେ, କିନ୍ତୁ ଯେତେବେଳେ ଯବାନଟିଏ ଚାଲିଯାଏ, କେବଳ ପରିବାର, କେବଳ ଗାଁ ନୁହେଁ, ସାରା ଦେଶ ତାଙ୍କ ପାଇଁ ଝୁରନ୍ତି। ଇଏ ହେଉଛି ତାର ଦୃଶ୍ୟ, କିଭଳି ଭାବରେ ଲୋକାରଣ୍ୟ ହୋଇଯାଇଛି ସେ ସ୍ଥାନ, ଲୋକଙ୍କର ଭଲ ପାଇବା, ଲୋକଙ୍କର ଶ୍ରଦ୍ଧା ସମ୍ମାନ କେବଳ ଜଣେ ଶହୀଦ ଯବାନଙ୍କ ପାଇଁ ଏବଂ ପୁରା ଗଗନ ପବନ ପ୍ରକମ୍ପିତ ହେଉଛି ଯବାନ ଅମର ରହେ।